ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 ସ୍ୱାଗତ। ଆସନ୍ତୁ ଜାଣିବା, ଦୁର୍ନୀତି ବିରୋଧରେ ସ୍ୱର ଉଠାଇଲେ ଉମେଶ ପାଢ଼ୀ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ଓ ଯୁବ କଂଗ୍ରେସ ପକ୍ଷରୁ 10 ଦଫା ଦାବି ନେଇ ସାଧାରଣ ସଭା ବିକ୍ଷୋଭ ପ୍ରଦର୍ଶନ। ରାଜୀବ ଗାନ୍ଧୀ ଷ୍ଟୁଡେଣ୍ଟ ଫୋରମ ଜିଲ୍ଲା ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ ବିକ୍ଷୋଭ ସହ ସାଧାରଣ ସଭା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ର, ସହରାଞ୍ଚଳ ବିଭିନ୍ନ ୱାର୍ଡରୁ ବସ୍ତି ବାସିନ୍ଦା ଆସି ଏକତ୍ରିତ ହୋଇ ଭୂମିହୀନ ଭାବରେ ମିଳିଥିବା ଜାଗା ପ୍ରମାଣପତ୍ର ଧରି ଧାରଣା ସ୍ଥଳରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଂଗ୍ରେସ ଓବିସି ସେଲ୍ ରାଜ୍ୟ ଉପସଭାପତି ଫକୀର ଚରଣ ଖଟୁଆ, କେନ୍ଦ୍ରାପଡ଼ାର ଆଇନଜୀବୀ ବିଧୁଭୂଷଣ ମହାପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ସନ୍ତୋଷ ବେହେରା, ଯୁବନେତା କୃଷ୍ଣ ପ୍ରସାଦ ପ୍ରମୁଖ ଯୋଗଦାନ ଦେଇଥିଲେ। ସାରା ଓଡ଼ିଶାର ସର୍ବପୁରାତନ ପୌର ପରିଷଦ ଭାବରେ ଚିହ୍ନିତ କେନ୍ଦ୍ରାପଡ଼ା ପୌର ପରିଷଦ ଆଜକୁ 150 ବର୍ଷ ଅତିକ୍ରମ କରିସାରିଲାଣି, ହେଲେ ବିକାଶ ଆଜି ମଧ୍ୟ ବହୁ ପଛରେ ରହିଛି, ଯାହାର ମୁଖ୍ୟ କାରଣ ଦୁର୍ନୀତି ଓ ବିକାଶ ପାଇଁ ଇଚ୍ଛାଶକ୍ତିର ଅଭାବ। କେନ୍ଦ୍ରାପଡ଼ା ସହରାଞ୍ଚଳର ଆଜି ଗୋଟେ ବସ୍ତି ଏରିଆ ଭାବରେ ପରିଣତ ହୋଇସାରିଛି। କୌଣସି ଅଞ୍ଚଳରେ ଓ କୌଣସି ପରିବାର ପାଖରେ ସାଧାରଣ ମୌଳିକ ସୁବିଧା ପହଞ୍ଚି ପାରିଲା ନାହିଁ। ସରକାରଙ୍କ ବସ୍ତିବାସିନ୍ଦାଙ୍କ ଥଇଥାନ ପାଇଁ ଜାଗା ମିଶନ ଯୋଜନାରେ ହୋଇଥିବା ବେଳେ ଏପର୍ଯ୍ୟନ୍ତ 70% ବସ୍ତିବାସିନ୍ଦା ଗରିବ ଶ୍ରେଣୀର ଲୋକମାନେ ଜାଗା ମିଶନ ଯୋଜନାରୁ ବଞ୍ଚିତ। ସରକାରଙ୍କ ପକ୍ଷରୁ ଖଣ୍ଡେ ଖଣ୍ଡେ ଜାଗା ପ୍ରମାଣପତ୍ର ଦିଆଗଲା, ହେଲେ 6 ବର୍ଷ ହେବ ଜାଗା ପଟା ମିଳିଲା ନାହିଁ। ଆଜି ମଧ୍ୟ ଚାଳୁ ଝୁପଡ଼ି ଘରେ ବର୍ଷା ପାଣିରେ ଭିଜୁଛନ୍ତି ଲୋକେ। ଅନ୍ୟପକ୍ଷରେ ପାନୀୟ ଜଳ ପାଖରୁ ଆରମ୍ଭ କରି ରାସ୍ତାଘାଟ, ନାଳ ନର୍ଦ୍ଦମାରେ ବାସ କରୁଥିବା ବିଷାକ୍ତ ମଶା ମାଛିଙ୍କ କବଳରେ ସହରାଞ୍ଚଳବାସୀ। ଏହି ସମସ୍ୟା ନିରାକରଣ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ହେଲ୍ଥ ସୁପରଭାଇଜର ଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନାହିଁ। ଏହିଭଳି ପ୍ରାୟ 10ଟି ପ୍ରମୁଖ ଦାବି ରହିଛି। 1, ଜାଗା ମିଶନ ଜରିଆରେ ଭୂମିହୀନମାନେ ଚିହ୍ନଟ ହୋଇ ପ୍ରମାଣପତ୍ର ପାଇଥିବା ବସ୍ତିବାସିନ୍ଦାଙ୍କୁ ଏକ ମାସ ମଧ୍ୟରେ ପଟ୍ଟା ବଣ୍ଟନ, ବାଦ ରହିଥିବା ଭୂମିହୀନମାନଙ୍କୁ ତଦନ୍ତ କରି ପ୍ରମାଣପତ୍ର ଯୋଗାଇ ଦେବା ସହ ପଟ୍ଟା ପ୍ରଦାନ କରିବା, ବସୁଧା ଯୋଜନା ସହରାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବା, ସହରାଞ୍ଚଳ ବିଭିନ୍ନ ୱାର୍ଡରେ ଡ୍ରେନ୍ ନିର୍ମାଣ କରି ବର୍ଷା ଜଳ ନିଷ୍କାସନ ପାଇଁ ବାଟ ବାହାର କରିବା, ମୁକ୍ତା ଯୋଜନାରେ 2019 2023 ଅନେକ କାର୍ଯ୍ୟ ନ ହୋଇ ବିଲ୍ ଗ୍ରହଣ କରିବା ଭଳି ହୋଇଥିବା ଦୁର୍ନୀତି ଉପରେ ଭିଜିଲାନ୍ସ ତଦନ୍ତ, ମୁକ୍ତା ଯୋଜନାରେ ସମସ୍ତ କାର୍ଯ୍ୟକୁ ଟେଣ୍ଡର ପ୍ରକ୍ରିୟାରେ ବାଧ୍ୟତାମୂଳକ ଭାବରେ ଅନ୍ତର୍ଭୁକ୍ତ କରିବା, କେନ୍ଦ୍ରାପଡ଼ା ପୌରାଞ୍ଚଳ ବିଭିନ୍ନ ୱାର୍ଡରେ ଦୀର୍ଘ 2 ବର୍ଷ ହେବ ଅଚଳ ଅବସ୍ଥାରେ ଥିବା ମୁଖ୍ୟ ରାସ୍ତାଗୁଡ଼ିକୁ ପୁନର୍ନିର୍ମାଣ କରିବା, କେନ୍ଦ୍ରାପଡ଼ା ପୌର ପରିଷଦର ମନମୁଖୀ ଭାବରେ ହେଉଥିବା କର୍ମଚାରୀ ଚୟନକୁ ବନ୍ଦ କରିବା, ସହରାଞ୍ଚଳରେ ମଶା ଧୂଆଁ ଗାଡ଼ି ପ୍ରତିଦିନ ବୁଲାଇବା, ଅଚଳ ଅବସ୍ଥାରେ ଥିବା ସେଫୁଲ ଟ୍ୟାଙ୍କ ବଦଳରେ ନୂତନ ସେଫୁଲ ଟ୍ୟାଙ୍କ ଆଣିବା, କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟାଳୟର ଜୁନିୟର ଆସିଷ୍ଟାଣ୍ଟ କପିଳେନ୍ଦ୍ର ପଣ୍ଡା ଜନସାଧାରଣଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାରୁ ତାଙ୍କୁ ନିଲମ୍ବନ କରାଯାଉ। ସେହିଭଳି ଅନେକ ସମସ୍ୟାଗୁଡ଼ିକ ପ୍ରତିବାଦରେ ସାଧାରଣ ସଭା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଧନ୍ୟବାଦ।